ନମସ୍କାର, ହରିଓମ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ। ଇଟା ଆଏଜ୍ ହଉଛେ ରବିବାର, ଆଉ ଇଟା ସକାଲର୍ 6 ବଜିଛେ। ମୁଇଁ ଗାଧେଇ ବୁଡ଼ି କରି ପୂଜା ପୂଜି କରି ସାରିଲିନ, ଆଉ ଆଜ୍ଞା ବି ଗାଧେଇ କରି ଇହାଦେ ପୂଜା କରୁଛନ୍ ଦୁଆରେ। ଆଉ ଛୁଆମାନେ ବି ଉଠଲେନ। ଦେଖୁନ୍ ଆମ ନିନିକେ, ଏ ଉଠଲାନ ଶୋଇକରି। ଆଉ ଚାଲୁନ୍ ଆକୁ ଲୁହା ଲମାମି ଆଜକା। ତ ଭାଞ୍ଜି ବି ଉଠିଗଲେନ। ଆଉ ଇହାଦେ ନାସ୍ତା ନୁସ୍ତି ବନାମି ଯାଉଛେଁ, ଖାଇ ଖୁଆକରି ବାହାରବେ ସେମାନେ ତାଙ୍କର୍ ଘର୍ ଯିବାର୍କେ। ତ ଚାଲନ୍ତୁ ନାସ୍ତା ବନାମା। ଆଉ
ଆଜ ବନାମା ଇଡଲି ଆଉ ବରା।
ତ ଇଟା ନା ମୁଇଁ ଇଟଲି ସାଙ୍ଗେ ଚଟନି ବନଉଛେଁ। ବୋଲେ ଇଟା ମୁଗ୍ ଦାଏଲ୍ ଆଉ ବାଦାମକେ ଇଟା ମୁଇଁ ଭାଜୁଛେଁ, ଚଟନି ବନାମି ଯେ ଲେସୁନ୍ ଗୁଡ଼ା ଦେଇଛେଁ। ହେ ଚନା ଦାଏଲ୍ ଥି ବି ବନାଲେ ହେସି ଯେ, ମୁଇଁ କିନି ଚନା ଦାଏଲ୍ ନି ନହେ, ଗୁଡ଼ାଦୁ ବାଗିର୍ ଥିଲା, କେନ ଅଛେ ଯେ ପାଏବାର୍ ନି। ବେଲେ ମୁଇଁ ଇଟା ଚନା ଦାଏଲ୍ର ବଦଲାତେ ମୁଗ୍ ଦାଏଲ୍ ଦେଇକରି ଭାଜ୍ଲି। ଆଉ ଏଟା ଭାଜିକରି ଇନ ପାଏନ୍ ଟିକେ ଦେଇଛେଁ, ଫୁଲ୍ଲେ ସେଟାକେ ଫେର୍ ଟିକେ ବେଲ୍ ଗଲେ ଫୁଲିଯିବା ବେଲେ ପିସେଇ କରି ଚଟନି ବନାମି। ଆଉ ଇଟା ନା ଦେଖ ବାହାରେ ହେଁ, ଇଟା ଆମର୍ ନିନି, ମୋର୍ ନନ୍ଦ, ମୋର୍ ଭଞ୍ଜା ଭାଞ୍ଜି ସମସ୍ତେ ଇଟା ବ୍ରସ୍ କରୁଛନ୍। ଆଉ ଚଟନି ବନେଇ ସାରିଲି, ଆଉ ମୁଇଁ କିନି ଇଟଲି ବସେଇ ଦେଇଛେଁ, ଆଉ ଇଟା ମାନେ ବାହାରେ ବ୍ରସ୍ କରୁଛନ୍। ତ ତାଙ୍କର୍ ପଛେ ପଛେ ମୁଇଁ ହେଲେ ଟିକେ ବାହାରି ଆସିଛେଁ। ଏଇଟା ବସିକିରି ସମସ୍ତେ ବ୍ରସ୍ କରୁଛନ୍, ଖୁଇଲେ କରୁଛନ୍ ଏଇଟା ବ୍ରସ୍।
ଭଞ୍ଜି।
ସେମାନେ ତାଙ୍କର୍ ଗାଁ ନେ ବାଟେ ଖୁଇଲେ ବ୍ରସ୍ କରସନ୍।
ଏ ଭଞ୍ଜା। ଭଞ୍ଜା।
ବେଲେ ଏଇଟା ମୁଇଁ କହିଲି ଜଲ୍ଦି ବ୍ରସ୍ ବୁର୍ସା କରିକରି ସେ ଖାଇବ କହିଲି, ଆଉ ମୁଇଁ ଟିକେ ବଢ଼େଇ ଦେମି ଯାଏସି। ଆଉ ଏଇଟା ଦେଖ, ମୁଇଁ ଇଟଲି ଆଉ ବରା ଆଉ ଚଟନି ବଢ଼େଇଛେଁ ଭଞ୍ଜା ଭାଞ୍ଜିର୍ ଲାଗି ଆଉ ଆମର୍ ନିନିର୍ ଲାଗି, ହେଥିଲାଗି ତିନିଟା ପ୍ଲେଟ୍ କରିଛେଁ। ଏଇଟା ଇଟଲି ବନେଇଛୁଁ, ବନେଇ ସାରିଲିନ ଏତ୍କିଟେ। ଆଉ ଚଟନି ବି ଦେଖୁନ୍, ଏଇଟା ପିସେଇ କରି ରଖିଛେଁ, ମିର୍ଚା ମୁର୍ଚି ନି ଦେଇନ, ଛୁଆମାନେ ଖାଇବେ ବୋଲି। ଆଉ ମୁଗ୍ ସିଝା କରିଛେଁ ଯେ ଏଇଟା ମୁଗ୍ ସିଝା ଟିକେ ଟିକେ ଫେର୍ ଦେଇଛେଁ ତାର୍ ସାଙ୍ଗେ। ଆମର୍ ନିନି କିନି ଚଟନି ଥି ହେତ୍କି ଇଟଲି ତାକେ ଭଲ୍ ନି ଲାଗେ, ମୁଗ୍ ସିଝା ଥି ଖାଏସି। ବେଲେ ସବକୁ ଟିକେ ଟିକେ ଦେଇଛେଁ ଖାଏବାର୍ ଲାଗି। ଏଟା ବସିକରି ଏଛେନ୍ ଖାଉଛନ୍। ଏଟା ମଜା କରି କରି ଖାଉଛନ୍ ତିନିଟା। କହିଲେ ଆମକୁ ଝିଅମାନକେ ଲାଲ୍ ଥି ଦିଅ ଆଉ ପିଲାକେ ହେ ବ୍ଲୁ କଲର୍ ଥି ଦିଅ ବୋଲି କହିଲେ। ବେଲେ ଏଇଟା ମୁଇଁ ତିନି ଲୋକ ଲାଗି ଅଲଗା ଅଲଗା ଟ୍ରେ ଥି ଦେଇଛେଁ। କେନ୍ତା ମୋର୍ ଭଞ୍ଜା କେନ୍ତା ଆକ୍ସନ୍ କରି କରି ଖାଉଛନ୍ ଦେଖୁନ୍। ଆଉ ମତେ କହୁଛନ୍, ମାଇଁ ଗୋ, ଫଟୋଟେ ଉଠାବ ବୋଇଲେ ଏଇଟା ଏନ୍ତା ରକମ୍ କରି କରି ଖାଉଛନ୍। ଭାଞ୍ଜି ଫେର୍ ଦେଖଉଛନ୍ ଏଇଟା ତାକର୍ ମୁହଁକେ ଆଁ କରି କରି। ଆଉ ଇଟା ପିତାଲୁ କନ୍ଦା ବୁଲେଇ ଆନିଛନ୍ ଜଣେ ଯେ ଇଟା ଘିନୁଛୁଁ ଆମେ, ଆମର୍ ଘରକେ ଆନିଛନ୍ ବୁଲେଇ ମାଉସୀଟେ, ମାଉସୀ ବୋଲସି ତାଙ୍କୁ କଥା। ସେ ପିତାଲୁ କନ୍ଦା ବୁଲେଇ ବୁଲେଇ କରି ବିକସନ୍, ସିଝାସନ୍, ଆଉ ଇଟା ସକାଲୁ ସକାଲୁ ବିକି ଆନସନ୍ କହନ୍। ହେ ଗିନାତି ଏଟା 10 ଟଙ୍କା ଲଖା ଭରି କରି ଦେସନ୍, ଗିନେ ଲଖା ଆଉ ଗୁଡ଼ାଦୁ ଲଖା। ହେଲେ ମୁଇଁ କହୁଛେଁ ଦିଟା ପକେଇଦେଲେ ଭଲ୍ ଲାଗ୍ସି ଯେ, ଆଉ ଦିଟା ଦିଅ କହିଲେ ଏଟା ଦଉଛନ୍। ଆଉ ଫେର୍ ଏଇଟା ଭଞ୍ଜା ଆଉ ଟିକେ ଫଟୋ ଘିଚବା ଆସ ବୋଇଲେ, ବେଲେ ଏଇଟା ମୁଇଁ କିନି ଫେର୍ ଛୁଆମାନେ ଖାଉଛନ୍ ବେଲେ ମୁଇଁ ଏଇଟା ଟିକେ ଫଟୋ ଘିଚୁଛେଁ ତାକର୍,
ବହୁତ ମିଠା ଲାଗୁଛି।
ଏ ଭଞ୍ଜି।
ଜଲ୍ଦି ଜଲ୍ଦି ଖ କହିଲି। ଆଉ ରକମ୍ କରି କରି ଖାଉଛନ୍ ସେମାନେ, ଜଲ୍ଦି ଜଲ୍ଦି ଖ, ଗାଧବ ବୋଲୁଛେଁ। ତାକର୍ ମା ଗାଧେଇ ଯିବେ ସେମାନେ, ଛୁଆମାନେ ଖାଇସାରିଲେ ସେ ଜୁଗିଛନ୍।
ନା ଗୋ ଏ ଶ୍ୱଶୁର।
ଭଞ୍ଜା ମତେ ଦେଖିକିରି ହସୁଛନ୍ ଏଟା, ମୁଇଁ କେନ୍ତା ଦିଖୁଛେଁ ବୋଲୁଥିଲେ ମତେ, ଭଲ୍ ଦିଖୁଛ କହିଲି। ବେଲେ ତାକର୍ ମା ଜୁଗିଛନ୍, ନି ଜୁଗଲେ ତ ଛୁଆମାନେ ନି ଖନ୍ତ କ। ବେଲେ ଏଇଟା ତାକର୍ ମା କହୁଛନ୍, ନେ ଜଲ୍ଦି ଜଲ୍ଦି ଖ, ମୁଇଁ ଗାଧି ଯିମି, ଗାଧି କରି ଆଇଲେ ବାହାରି କରି ଆମର୍ ଘରକେ ଯିମା ବୋଲୁଛନ୍। ଆଉ ଏଟା ବସିଛନ୍ ଏଛେନ୍, କହୁଛନ୍ ଛୁଆମାନେ କଥା ଗପୁଛନ୍ ଗପୁଛନ୍ ଖାଉଛନ୍। ଆଉ ମୋର୍ ନା ଇ ଯେନ୍ ସମ୍ବଲପୁରୀ ଭ୍ଲଗ୍ ଅଛେ, ରାଧିକା ମିନି ସମ୍ବଲପୁରୀ ଭ୍ଲଗ୍, ଏ ଭ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରବେ ଆଉ ଏନ୍ତା ଭଲ୍ ପାଇବାର୍ ଦଉଥିବେ। ମୁଇଁ ଆଉ ଆଗ୍କେ ଇତାର୍ନୁ ବି ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କର ଡେଲି ଛାଡ଼ମି ବୋଲି ମୋର୍ ଆଶା। ମୋର୍ ଭାଞ୍ଜି କହୁଛନ୍, ମାଇଁ ଗୋ, ମତେ ଟିକେ ପାଖ୍କେ ଦେଖ ବେଲେ ଏଇଟା ପାଖୁ ପାଖୁ ଟିକେ ତାହାକୁ ଜୁମ୍ କରିକିରି ଦେଖଉଛେଁ। ଏଇଟା ଆମ ନିନିକେ ଦେଖୁନ୍, ସେ ଟିକେ ବେଶୀ ରକମ୍ କର୍ସି। ଆଉ ଇଟା ଜଣେ ଆଇଛନ୍ ଆମର୍ ଘର୍କେ, ତାପରେ ଗୁସେଇଁ ଲୋକାନ୍।
ଜାଣିନଥିବ କହିଦଉଛି, ଖରାପ ନି ଭାବ, ଖରାପ ନି ଭାବ। ବେଲେ ଯାହାକୁ ବି ତମ ନିଜର ବି ହେଇଥାଉ, ତମେ ଯେବେ ବି ଗାଧିକିରି ଆସ, ମାନେ ଜୁହାର କରିବନି ଉଦାର କପଡ଼ାରେ।
କି ବ୍ରଶ କରୁଥିବ ବେଲେ ବି ଜୁହାର। ବ୍ରଶ କରି ସାରିବ, ମୁହଁ।
ଫଳମୂଳ ବି ହେଟା ଦାନ କରସନ୍ ତ। ଆଉ ଯାହାର ଯାହା ଅଛି ଚାଉଳ ମାଣେ ଟେକସନ୍ କି ଚାଉଳ ମାଣ ସାଙ୍ଗରେ ଟଙ୍କାଟେ ବି ହଉ କି 2 ଟଙ୍କା ବି ହଉ, ଦାନ ସାଙ୍ଗରେ ଦକ୍ଷିଣା ଏକ। ଆଉ ଆଜି ପନିପରିବା ଯାହା ଯାହାର ଅଛି, ମୋର ନଥିଲେ ତମେ, ତମର ନଥିଲେ ମୁଇଁ, ଏନ୍ତା ଚାଲିଛି ଆଉ କ'ଣ ଏଇଭଳିଆ। ଆଉ ସଂକ୍ରାନ୍ତିରେ ଆଜି ଆମର ଘରେ ନନା ଯାଇକିରି ଝୁଲି ଆଣି ସାରିଦେଲେନ। ଫୋନ୍ କରିଥିଲା ଏଖେ, ହେଲେ ଯାଇଥିଲି ଯେ 8-10 ଘର ଆଇଲି, ଆଉ ଚାଉଳ 10-15 କେଜି ଆଣିଛି, ଆଉ ଶାଗ ସବଜି ମା ଝୁଲେ ଆଣିଛି। ମା ଫୋନ୍ କରିଥିଲା, ତୁଇ ହେଲେ ଯା ଯିବୁ ଯେ ହିଆଡ଼ୁ ହେଲେ କହିବୁ ମୋର ମା ଆଇଛି କହିକିନା ଆନବୁ। ମୁଁ କହିଲି ଏଇଠି କାହିଁକି ସଂକ୍ରାନ୍ତି ମାନୁଛନ୍ତି ଯେ କରବେ? ଆମ କଟକରେ ସିନା, ଏଇ ଆମ ଡିଷ୍ଟ୍ରିକ୍ଟରେ ଚାଲିଛି ହେବଟା। କିନ୍ତୁ ଆଜି ସବୁ ଜାତି ଫଳ ଏରୁ ଜେଡ଼, ମାନେ 21ଟା ଫଳ ଖଣ୍ଡେ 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 ହେଇକିନା ସେଟା ତରକାରୀ ହେବ। ଆଉ ଆଜି ଦିନରେ ଭାତ ନି ଖାଇ ଖାଲି ତରକାରୀ ଖାଇବେ, ଚିନ୍ତା କର। ମାନେ ତ ଆଜି ଯଦି ଗର୍ଭ ପୁରେଇ ଖାଇଛି, ସବୁଦିନ ଗର୍ଭ ପୁରେଇକିନା ସେଟା ଚାଲିଥିବ। ଏଟା ହେଉଛି ଗର୍ଭଣା ସଂକ୍ରାନ୍ତି।
ସଙ୍କ୍ରାନ୍ତୀ ଏ ବେଲେ କିନି ସଂକ୍ରାନ୍ତି ଦିନେ ଦାନ କଲେ କେଁ ହେସି ଯେ ସେଟା ସେ ମାନେ ଆଇସିଥିଲେ ଆଉ କହେଲେ। ଆଉ ବେଲେ ଏଟା ମୁଇଁ ବହରେ ବୁହରା କରି ତାଙ୍କୁ ଯେନ୍ଟା ମୋର୍ ହେଲା ପହୁଁଚ ସେଟା ଦେଲି। ଆଉ ସେ ଧରିକିରି ବସିଛନ୍। ଆଉ ମୋ ନନ୍ଦକେ ଡାକୁଚେଁ, ଆସ ତମେ ହେଲେ ପଇସାଟେ ଦେଇଦେବ, ଜୁହାର୍ କରବ ବୋଲି। ଆଉ ସେ ଦେଲେ। ଆଉ ଇଟା ବାହାରିଲେ ନ ତାମାନେ ଯିବାର୍କେ। ଆଉ ଆମର୍ ଆଜ୍ଞା ନେଇ ଛାଣୁଛନ୍ ଇଟା ଆମର୍ ଗାଁକେ। ଆଉ ସେନୁ କରି କାଲ୍କା ଫେର୍ ତାଙ୍କର୍ ଶାଶୁ ଘର୍କେ ଯିବେ। ଆମେ ତ ଅଲଗା ନେ ରହେସୁଁ, ଆଉ ଇଟା ମୋର୍ ଶାଶୁ ଘର୍କେ ନେଇ ଛାଡ଼ୁଛନ୍। ଆଉ ଇଟା ଆମର୍ ନିନି ବି କିନି ଛୁଆମାନଙ୍କର୍ ସାଙ୍ଗେ ଯିମି ବୋଲି ବାହାରିଲା କହୁଛ, ନି ଯା, ଗାଡ଼ି ତିନି ଥର କହିଲେ ଯିମି ଯିମି କହିଲା ବେଲେ ଇଟା ଫେର୍ ଆଡ଼ଜଷ୍ଟ ହେଇକିରି ବାହାରୁଛନ୍ ଆଉ ଇଟା ଯାଉଛନ୍। ତ ଏଛେନ୍ ଆମର୍ ନିନି ଆଉ ତାର୍ ବାପା କିନି ଛାଡ଼ିକିରି ପଳେଇଲେ। ଏବେ ଇନ ଅଟକିଲେ ଆଉ କହୁଛନ୍, ଯା ତୋର୍ ଦାଦି ଘରନେ ଟିକେ ଥିବୁ ବୋଲୁଛନ୍ ନିନିକେ ଯେ ନିନି ନାଇଁ ବଏଲା ଆଉ ନି ଗଲା। ବେଲେ ଏଇଟା ଫେର୍ ନେଇକରି ଯାଉଛନ୍। ଛୁଆମାନଙ୍କରଟା ତ ହେନ୍ତା ଏ। ଆଉ ଛୁଆ ସାଙ୍ଗ ପାଇଲେ ସେମାନେ ଆଉ ସେଟାକେ ନି ଛାଡ଼ନ୍, ମନ୍ ନି କରନ୍ ଛାଡ଼ିକରି। ଏକ୍ଲା ଏକ୍ଲା ଲାଗୁଥିଲା ତାହାକେ, ବେଲେ ଏଇଟା ଯାଉଛେ ସାଙ୍ଗେ ସେ। ଆଉ ଏଇଟା ନା ସେ ଦୁର୍ଗା ପୂଜା ଯେନ୍ କରୁଥିଲେ, ହେଟା ମଣ୍ଡପଟା ମହାପ୍ରଭୁକେ ଉହ୍ଲେଇ ଦେଲେ, ଉପରେ ଚାଉନି ଛାଇଥିଲେ ଯେଟା ସେ। ଏଇଟା ଦେଖୁନ୍ ଯେ ମୁଇଁ କାଲ୍ ଯେନ୍ ବ୍ଲାଉଜ୍ ସିଲଉଥିଲି କିନି, ଏଇଟା ଫିନିସିଂ କରି ସାରିଲିନ। ଆଜ୍ ସେ ନେବା। ଆଉ ଦେଖୁନ୍ କେନ୍ତା ହେଇଛେ ଯେ ବ୍ଲାଉଜଟା। ତ ଟିକେ ଡିଜାଇନ୍ କରିଦେବ ବୋଲିଥିଲା ତ, ବେଲେ ଏଇଟା ଟିକେ ଡିଜାଇନ୍ କରିଦେଇଛେଁ ତାର୍ ଲାଗି। ଆଉ ଏଛେନ୍ ତ ହେନ୍ତା ଡିଜାଇନ୍ ଚଲୁଛେ, ଏନ୍ତା କୁଞ୍ଚ କୁଞ୍ଚ ଡିଜାଇନ୍ ବେଲେ କରିଦେବ ନାନୀ, ଟିକେ ଡିଜାଇନ୍ କରିଦେବ ବୋଲିଥାଏ, କରିଛେଁ। ମତି ମୁତା ବି ଟିକେ ଟିପି ଦେଇଛେଁ। ଆଉ ଦୁଇଟା ଶାଢ଼ୀ ଦେଇଥିଲା, ଏଇଟା ଆଉ ବନାରସୀ ଶାଢ଼ୀଟା, ଆଉ ଏଇଟା ଗୋଟେ ସିଲିକନ୍ ଶାଢ଼ୀଟେ ଦେଇଥିଲା। ବେଲେ ଇଟା ବି ହେନ୍ତା ବାହା କରିଛେଁ। ଦୁଇଟାକେ ଏକା କରିଦେବ ବୋଲିଥାଏ, ଆଉ ଗାଲା ମାନକେ ଟିକେ ଅଲଗା ଅଲଗା କରିଦେବ କହିଥିଲା ବେଲେ ଏଇଟା ଟିକେ ମୁଇଁ ଡିଜାଇନ୍ଟେ ଲେସ୍ ଲୁସା ଲଗେଇକିରି ଡିଜାଇନ୍ଟେ କରିଦେଇଛେଁ। ପ୍ଲେନ୍ କପଡ଼ା ଥିଲା ଯେ। ଆଉ ମୁଇଁ ତ ବ୍ଲାଉଜ୍ ସିଲାସି ଘରେ, ଆଉ ସାଲୱାର୍ ବି ସିଲାସି, ବେଗ୍ ବୁଗା ବି ସିଲାସି, ଭେଣ୍ଟି ବେଗ୍ ବୁଗା ଯେ। ପ୍ରାୟ ମୁଇଁ ବ୍ଲାଉଜ୍ ହିଁ ବେଶୀ ସିଲାସି କହୁନ୍। ଆଉ ଏଇଟା ସକାଳ ବେଟର୍ କାମଟା ସବୁ ସରିଲାନ। ଇଟା ନା ଏଛେନ୍ ରାଏତ୍ ହେଇଛେ ହେଁ, ଆଉ ଆମେ ଚନ୍ଦ୍ର ଦର୍ଶନ କରୁଛୁଁ। ଆଉ ଆମକୁ ନା ଆଶ୍ରମନେ ବତେଇଛନ୍ କି ଦଶହରା ମାସେ ନା ଚନ୍ଦ୍ରକେ ତ୍ରାଟକ କରବ ବେଲକେ ମା ଚନ୍ଦ୍ରକେ ଧ୍ୟାନ ଲଗେଇକରି ଦେଖବ ବେଲେ ନା ଆଖିର୍ ନେତ୍ର ଜ୍ୟୋତି ବଢ଼ସି। ବେଲେ ହେଥିର୍ ଲାଗି କିନି ଆମେ ତିନି ଲୁକ, ଆମ ନିନି ଆଉ ମୋର୍ ଆଜ୍ଞା ଆଉ ମୁଇଁ କରିକିନି ଦୁଆରେ ବସିକରି ଇଟା ଚନ୍ଦ୍ର ଦର୍ଶନ କରୁଛୁଁ। ବେଲେ ଆଜ୍ଞାକେ କହିଲି କି ଆଉ ମୋର୍ ଭିଉର୍ସମାନଙ୍କୁ ବି ଟିକେ ଚନ୍ଦ୍ରଙ୍କର ଦର୍ଶନ କରେଇ ଦିଅ। ସେ ଚନ୍ଦ୍ର ତ ସମସ୍ତଙ୍କନୁ ଦିଖ୍ସନ୍ ଯେ, ସେ ଯେନ୍ କିଏ ଜାଣିଥିବେ ନି ଜାଣିଥିବେ ବେଲେ ଆପଣ ଟିକେ ଦେଖେଇ ଦିଅ କହିଲି। ଏଇଟା ଆମେ ବସିକରି ସନ୍ଧ୍ୟା ବେଲେ ଦେଖୁଛୁଁ, ତ୍ରାଟକ କରୁଛୁଁ ଏଇଟା ଉପରକେ। ତାର୍ ପରେ ନିନିକେ ଏଇଟା ମୁଇଁ ଖୁଅଉଛେଁ, କରି ସାରଲୁ। ଆଉ ନିନି ଟିକେ ସାନ୍ ଅଛେ ତ ବୋଲେ ତାହାକେ ଖୁଆବାର୍କେ ପଡ଼୍ସି, ନି ଖୁଆଲେ ସେ ନି ଖାଏ ହାତେ। ବହୁତ କମ୍ ଗର୍ସେ ଦୁଇ ଗର୍ସା ଖାଏସି ଆଉ ଉଠିକରି ପଲାସି। ବେଲେ ଏଇଟା ମୁଇଁ ତାହାକେ ଖୁଅଉଛେଁ। ଏଇଟା ବହୁତ ଟାଇମ୍ ଲାଗ୍ସି ତାହାକେ ଖୁଆବାର୍କେ। ଆଉ ଏତ୍କି ଥି ମୋର୍ ଭିଡ଼ିଓକେ ରଖୁଛେଁ।